ଅନୁଗୁଳ ଛେଣ୍ଡିପଦା ଥାନା ପାତ୍ରପଡ଼ା ଗାଁରେ ଗୁଳିକାଣ୍ଡ। ରବିବାର ବିଳମ୍ବିତ ରାତିରେ ସେହି ଗାଁର ଧରଣୀଧର ସାହୁ ନାମକ ଯୁବକ ଘରେ ଶୋଇଥିବା ବେଳେ ତାଙ୍କୁ ଗୁଳିମାଡ଼ ହୋଇଥିବା ଅଭିଯୋଗ ହୋଇଛି। 8ରୁ 9 ଜଣ ଦୁର୍ବୃତ୍ତ ଦୁଇଟି କାର୍ ଯୋଗେ ମାଉଜର ଓ ଭୁଜାଲି ଧରି ଆସି ଧରଣୀଙ୍କ କବାଟ ବାଡ଼େଇଥିଲେ। ପରେ ଧରଣୀକୁ ଦେଖିବା ମାତ୍ରେ ତାଙ୍କ ଉପରକୁ ମାଉଜର ଚଳାଇଥିଲେ। ଫଳରେ ତାଙ୍କ ଗୋଡ଼ରେ ଗୁଳି ବାଜି ଆହତ ହୋଇଥିବା ଜଣାପଡ଼ିଛି। ଘଟଣା ପରେ ଦୁର୍ବୃତ୍ତମାନେ ସେଠାରୁ ଫେରାର ହୋଇଯାଇଥିଲେ। ଧରଣୀକୁ ପ୍ରଥମେ ଛେଣ୍ଡିପଦା ଓ ପରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଗୁଳିମାଡ଼ର ପ୍ରକୃତ କାରଣ ଜଣାପଡ଼ି ନଥିବା ବେଳେ ପୂର୍ବ ଶତ୍ରୁତାରୁ ଏଭଳି ହୋଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଛେଣ୍ଡିପଦା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ମୋ ସ୍ତ୍ରୀକି ଆଟାକ୍ କରୁଥିଲେ ମୋ ଝିଅ ଘର ଘରଠି, ସେଠି ସେ ଏକା ରହିଥିଲା। ସେ କୁନା ମୁନା ଦୁଇ ଭାଇ, ବାରୁ ତା ବାପା ନାଁ ବାରୁ, ବାରୁ ବି ଯାଇଥିଲା। ଆଉ ସେ ଫୋନ୍ କରିକି ଆମ ଘରକୁ ଯେତେବେଳେ ଗଲା, ଆମେ ସେଠୁ ଆସିଲୁ, ମୋ ବୋହୂ ହେରିକା ଆଉ ଜଣେ ଦୁଇ ଜଣ ମୋ ସାଙ୍ଗରେ ଆସିଲେ। ଆମେ ଆସୁ ସଡ଼ନ୍ ସେମାନେ ଗୁଳି କରିଛନ୍ତି। ଆଉ
କେତେ ଜଣ ଥିଲେ?
ସେ 8 9 ଜଣ କି 10 ଜଣ ହେବେ, କିନ୍ତୁ ଆମେ ଦୁଇ ଜଣଙ୍କୁ ଲାଇଟ୍ରେ ମୁଁ ଦେଖିଛି, ପୁରା ଲାଇଟ୍ଟା ପଡ଼ୁଥିଲା, ସେ ଲୁଚିକି ରହିଥିଲେ ସବୁ। ବାହାରି ପଡ଼ିଲେ 8 9 ଜଣ ଯାକ, ଦୌଡ଼ିଲେ ଯେ ଦୌଡ଼ିକିରି ମୁଁ ପଳେଇଲା ବେଳକୁ ମାରି ଦେଇଛନ୍ତି ଗୁଳି ପଛରେ।
ଲୁଚିକି ଯୋଉ ଥିଲେ, ମାଉଜର ଫୁଟିଦେଲା, ଠାଇ ଠାଇ ମାରିଦେଲା। ଆଙ୍କ ଦେହରେ ଗୁଳି ବାଜିଗଲା। ପୁଅ ଆଉ ପୁତୁରା ଜଣେ ପଳେଇଲା, ବୋହୂ ବି ସାଇଡ଼ ହେଇଗଲା, ଗୋଟେ ଘରକୁ ପଶିଗଲା। ଆଙ୍କର ଯେଉଁ ବାଜିଲା ତ ସେଇଆଡ଼ୁ ଗାଁ ବାଟି ରାଉଣ୍ଡ ଦେଇକିରି ଆମ ଘର ଦେଇକିରି ରାଉଣ୍ଡ କରିକିନା ସେ ପୁଣି ଆସିଲା, ପୁଣି ଯାଇଛି ଗୁଳି ଉଣ୍ଡେଇବା ପାଇଁ। ମୁଁ ଦେଖିଛି ଛାତ ଉପରୁ 6 ଥର ଏମିତି ଏମିତି ଯାଇକିନି ମୋତେ ଅଶ୍ଳୀଳ ଭାଷାରେ ଏକ ବାଟରେ ବି ଗୁଇଠା ମାରେ। ମୁଁ ଆଉ ଡରିକିନି ଖୋଲେନି। ସାର୍ ଗଲା, ପୋଲିସ ବହୁତ ଡେରିରେ ଗଲା, ଗୋଟେ ପରେ।